ନମସ୍କାର, ଶୁଭ ସକାଳ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ମୁଁ କେବେ ସକାଳୁ ଏତେ ସକାଳୁ ସକାଳୁ କେବେ ଉଠେନି, 4:30ରେ ଉଠି ଯାଇଛି, କାରଣ ଶ୍ରାଦ୍ଧ। ତ ଯେତେ ଶୀଘ୍ର ଉଠିକି ଗାଧୋଇବ ବୋଲେ ବ୍ରାହ୍ମଣ ଯଦି ଆସିଯିବେ, ମଙ୍ଗଳା ଶ୍ରାଦ୍ଧ ମାନେ ତ ସମସ୍ତଙ୍କ ଆଜି ପକେଇବେ ନା। ବ୍ରାହ୍ମଣମାନେ ଆସିଲେ ମାନେ ଯେତେ ଶୀଘ୍ର ତୁମେ ତୁଟେଇଥିବ, ସେତେ ଶୀଘ୍ର ଆସିକି ପକେଇବେ। ନ ଗାଧୋଇଥିବ ବୋଲେ ଲେଟ୍ ହେବ। ପୁଅ ଏଠି ଶୋଇଛି, ତ ଭାଇନା ଉଠିକି କୁଆଡ଼େ ଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଭାଇନା କୁଆଡ଼େ ଯାଇଛନ୍ତି ସକାଳୁ ସକାଳୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଭାଇନା କୁଆଡ଼େ ଯାଇଛନ୍ତି ସକାଳୁ ସକାଳୁ। କେତେ ଅନ୍ଧାର ହେଇଛି। କୁଆଡ଼େ ଯାଇଥିଲ? ଦେଖନ୍ତୁ, ଫୁଲ ଚୋରିବାକୁ ଯାଇଥିଲେ ଭାଇନା। ଟିକେ ଦେଖିଦିଅନ୍ତୁ ତାଙ୍କ ମୁହଁଟା। ଫୁଲ ଚୋରିବାକୁ 4:30 ରାତିରେ ଯାଇଛନ୍ତି। ଯାଇଲ। ସବୁ କାମ ଦାମ ସାରିକି ଗାଧେଇ ପାଧେଇକି ଆସିଗଲି। ମୁଣ୍ଡ ଧୋଇଲା ମାନେ ହିଁ ମୋର ଛିଙ୍କ ଷ୍ଟାର୍ଟ ହେଇଯାଉଛି। ତ ଆସିଗଲି, ଯାଉଛି ଠାକୁର ପୂଜା କରିବି, ମନ୍ଦିରକୁ ଯିବି। ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଜି ଆମର ଭୋଜି, ରୋଷେଇ ଷ୍ଟାର୍ଟ ହେବ। ଆଉ ବ୍ରାହ୍ମଣ ଆସିବେ, ଶ୍ରାଦ୍ଧ ପଡ଼ିବ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ପୁଅ ଏଠି ଗାଧେଇକି ପଳେଇ ଆସିଛି, ଆଉ ଅନ୍ୟମାନେ ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି। ତ ବ୍ରାହ୍ମଣ ଅଲରେଡ଼ି ଆସିଲେଣି, ଅନ୍ୟମାନଙ୍କର ଶ୍ରାଦ୍ଧ ପକାଇଲେଣି, ତ ଆସିଯିବେ ଆମ ଘରକୁ ଏବେ। ତ ପୁଅ ଟିକେ ହାଏ କରିଦିଅ। ତ ମୋ ପୁଅର ବି ଟିକେ ଥଣ୍ଡା ହେଇକି ଦେହ ଟିକେ ଭଲ ନାହିଁ। ତ ହଉ, ମୁଁ ଯାଉଛି ଠାକୁର ପୂଜା କରିକି ମନ୍ଦିରରୁ ଆସେ। ଆଉ ଦିନ ଯାକର ଆଜି କ'ଣ କ'ଣ ସବୁ ମୁଁ କାମ କରୁଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଯାଉଛି ଠାକୁର ପୂଜା କରିକି ଗାଧେଇ ପାଧେଇକି ଆସିଗଲି। ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ବସେଇଛି ଦୁଇଟା, ପାଣି ଗରମ ହେଉଛି।
ତ ଏଠି ଦେଖନ୍ତୁ, କ୍ଷୀରି ବସିଆ ହେଇଛି, ଆଉ ଏଠି ଭାତ ହେଇ ଆସିଲାଣି ପାଖାପାଖି। ତ ଶ୍ରାଦ୍ଧ ବି ପଡ଼ି ସାରିଲାଣି। ଶ୍ରାଦ୍ଧ ପଡ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେତେବେଳକୁ ମୁଁ ରୋଷେଇ କରୁଥିଲି। ଆମ ଯା ଏଠି ଟମାଟୋ କାଟୁଛନ୍ତି ଖଟା ପାଇଁ। ଏଠି ଡାଲି ବସିଛି, ଏଠି ଅରୁଆ ଭାତ, ଆଉ ଏଠି ଶାଶୁ ବି ମଧ୍ୟ ଏଠି ପରିବା କାଟୁଛନ୍ତି। ଆଉ ଭାଇନା ଏଠି ମୋବାଇଲ ଦେଖୁଛନ୍ତି। ଛୋଟ ପିଲା ନା, ଦଉଛନ୍ତି, ଦେଖୁଛନ୍ତି କ'ଣ ନଟିଆ କମେଡ଼ି ଦେଖୁଛନ୍ତି। ଆମ ଝିଆରୀ ବି ଏଠି ଗାଧା ପାଧା କରିକି ଏଠି ବସିଛନ୍ତି, ସବୁ ମୋବାଇଲରେ ବିଜି। ତ ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ
ସାଣ ଦେବା ପାଇଁକା ଆଉ ପିତୃପୁରୁଷଙ୍କୁ ଦେବା ପାଇଁ ଏଠି ବଢ଼ା ହେଇଛି। ଆଉ ଏଠି ଭାତ, ଏଠି ଖଟା, କ୍ଷୀରି, ତରକାରୀ, ଆଉ ଏଠି ଡାଲି ବସି ହେଇଯାଇଛି, ରେଡ଼ି ରୋଷେଇ। ଦେଖନ୍ତୁ, ଶ୍ରାଦ୍ଧ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆଉ ରୋଷେଇରେ ବ୍ୟସ୍ତ ଥିଲି। ତ ଏଠି ପିଣ୍ଡ ବଢ଼ା ହେଇଛନ୍ତି, ଆଉ ଏଇନା ଈଶାଣଙ୍କଠି ଦିଆହେବେ ସବୁ ଯାହା ରନ୍ଧା ହେଇଛି। ତ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତୁ ସାର୍ଟ ପିନ୍ଧିନୁ କ'ଣ ପାଇଁ ଏମିତି ବସିଛୁ? ତୁ ଆଗରୁ ଉଠୁନୁ।
ହଁ, ରହ, ଆସିବି ତ ଆଉ।
ସଞ୍ଜ ପାଇଁ।
ହଁ, ନ ଆସିବେ ଯଦି ମୁଁ କଣ କରିବି? ଠିକ ଅଛି ତ, ହେଇଯିବ, ଆସିବାରି କଥା ଦେଖୁନୁ। ଆଉ ଗୋଟେ ଆସିଲା, ଆଉ ଗୋଟେ ପୁଣି କଣ ମୁଁ ଡାକୁଛନ୍ତି।
ତାର ପୋଡ଼ି ଯାଇଥିଲା, ଯାହା ବୁଦ୍ଧି ତମକୁ ସଞ୍ଜ ଲଗା ମାନେ ଡାକି।
ହଁ। କଣ କରିବା କହୁନୁ?
ନଇଁକି ନୁହଁ, ନଇଁକି ନୁହଁ, ନଇଁକି ନୁହଁ ସେ।
511।
ଏପଟକୁ ଯା।
ହରି ହରି ନା ହରି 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 ହରି।
ମୁଁ ଯାଇ, ମୁଁ କ୍ୟାମେରା ଆଗରେ ପଳେଇଲି। ୟେସ୍, I ବସିବାକୁ ଜାଗା ନାହିଁ। ଭାତ କ୍ଷୀରି ଗୋଳେଇ।
ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଖାଇକି ଆସିଲୁ। ଆସିକି କେତେଟା ବାଜିଲାଣି ପୁଅ? 3ଟା, 2:30 ନା 3ଟା ପାଖାପାଖି ହେଲାଣି। ସବୁ କାମ ଦାମ ସରି, ରୋଷେଇବାସ ସରିଲା, ଶ୍ରାଦ୍ଧ ପଡ଼ିଲା, ଖିଆପିଆ ସମସ୍ତେ ଖାଇ ପିଇକି ଏବେ ଜଷ୍ଟ ଆସିକି ଟିକେ ରେଷ୍ଟ ନେଉଛି। ତ ବାସନକୁସନ ବି ପଡ଼ିଛି, ସେ ମଜା ହେଇନି। ତ ଶୋଇବୁ। ଶୋଇକି ଉଠି ସାରିଲା ପରେ ଯାଇକି ଯାହା ମଜାମଜି, ଯାହା ଲୁଗାପଟା ସବୁ ଏପଟ ସେପଟ ହେଇ ଫୋପଡ଼ା ଫିଙ୍ଗା ହେଇଛି, ତ ସେଟା ସବୁ ସଜଡ଼ା ସଜଡ଼ି କରିବୁ। ଯାଉ ଯାଉ ରେଷ୍ଟ ନେଇସାରୁ, ତାପରେ ଯେଉଁ କଥା। ଛିଙ୍କ।
Good evening. ତ ଆଜି ପୁରା ଦିନ ଯାକ ପୁରା ହାଲିଆ, ମାନେ ଆଜି ହାଲିଆ ମାନେ ଖାଇ ପିଇକି ଖାଇଲା ବେଳକୁ ଆସିକି ତ 2:30 ହେଲାଣି। ଶୋଇକି ଉଠିଲା, ଶୋଇଲୁ, ଶୋଇକି ଉଠିକି ଆସି ଉଠିଲା ବେଳକୁ ଆସିକି 5ଟା, 5:30 ହେଲାଣି। ମାନେ ଗୋଡ଼ ହାତ ଖାଲି ଆଜି ବିନ୍ଧା ଛିଟିକା ହେଉଛି ପୁରା, ମାନେ ହାଲିଆ। ଲୁଗାପଟାରେ ବି ସବୁ ଏମିତି ଫୋପଡ଼ା ଫିଙ୍ଗା ହେଇଛି, ଯାଉଛି ସଜେଇବି। ତ ମୁଁ ଟିକେ ଭୋକ ଲାଗିଲା, ମୁଁ କହିଲି ନାଇଁ, ଯାଉଛି ଟିକେ ଖାଇନ। ଭୋକ ଲାଗିଲା ନାହିଁ, ମୁଁ ଖାଇନଥିଲି, କ୍ଷୀରି ଖାଇନଥିଲି। ଖାଇଲା ବେଳେ ଖାଲି ଭାତ ଖାଇଥିଲି। ମୁଁ କହିଲି ନାଇଁ, କ୍ଷୀରି ଏଇନା ଖାଇବିନି କହିକି ସନ୍ଧ୍ୟାବେଳେ ଖାଇବି ବୋଲି ଖାଇନଥିଲି। ତ ଏଠି କ୍ଷୀରି ଖାଇବାକୁ ଧରିକି ବସି ପଡ଼ିଛି। ତ ଏଠି ଦେଖନ୍ତୁ, କ୍ଷୀରି ଖାଇବାକୁ ବସିଛି। ଖାଇବି, ଖାଇସାରିଲା ପରେ ଯାଇକି ଲୁଗାପଟାର ସବୁ ଭଙ୍ଗା ଭଙ୍ଗି ସାଇଜ ସୁତର କରିବି। ରୋଷେଇ ଘରଟା ମୁଁ ସବୁ ବାସନକୁସନ ଏପଟ ସେପଟ ହେଇକି ପଡ଼ିଥିଲା, ତ ସବୁ ସଜଡ଼ା ସଜଡ଼ି କରିଦେଇକି ଆସିଲି। ମୁଁ ଟିକେ ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ କରିବି। ତାପରେ ଲୁଗାପଟାର ସବୁ ଥୋଇବି। ଆଉ ତ ବି ରୋଷେଇ ନାହିଁ, ରାତିରେ ଫ୍ରି, ତାର କିଛି କାମ ନାହିଁ। ତ ଯାଉଛି ସବୁ ଭଙ୍ଗା ଭଙ୍ଗି କରିସାରିଲା ପରେ ହେବ ଯଦି ଆପଣମାନଙ୍କ ସହିତ କଥା ହେଇପାରେ, ନହେଲେ ଭିଡ଼ିଓକୁ ଏଣ୍ଡ ବି କରିଦେବି, କାରଣ ଆଜି ଆଉ ମାନେ ଆଉ ହାଲତ ଖରାପ, ମାନେ ଭିଡ଼ିଓ କରିବା ପାଇଁକା ବି ଆଉ ଆଜି ମୁଡ଼୍ ବି ନାହିଁ, କିନ୍ତୁ ରେଷ୍ଟ ନେବି। ତ ହଉ, ଠିକ୍ ଅଛି, ମୁଁ ରଖୁଛି। ଦେଖିବା। ଘର ଦ୍ୱାର ପୁରା ସବୁଆଡ଼େ ସଜାଡ଼ିକି ଭଙ୍ଗା ଭଙ୍ଗି କରିକି ଥୋଇଦେଲି। ଲୁଗାପଟା ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଆଉ ଭାଇ ଭଉଣୀ ସବୁ କ'ଣ ମସ୍ତି କରୁଛନ୍ତି ସନ୍ଧ୍ୟାବେଳେ, ଚାଲନ୍ତୁ ମୁଁ ଦେଖାଉଛି।
ତ ଦେଖନ୍ତୁ ଏଠୁ ଭାଇ ଭଉଣୀ ସବୁ କେମିତି। ଆଜି ତ କିଛି କାମ ନାହିଁ, ପୁଅର ବି ଆଜି ପାଠ ପଢ଼ା ନାହିଁ। କହିଲା, ମୁଁ ମାମା ପଢ଼ିବିନି। କହିଲେ ହଉ ତାହେଲେ। ତାଙ୍କର ଯେଉଁ କୁମାର ପୂର୍ଣ୍ଣିମା କି ଡ୍ୟାନ୍ସ ହେବ ବୋଲିକା ସବୁ ପିଲା ଆସୁଥିଲେ ଡ୍ୟାନ୍ସ ଶିଖିବା ପାଇଁକା। ରାତି ତ କେହି ଆସୁନାହାନ୍ତି, ଦିନ ବେଳେ ସବୁ ଡ୍ୟାନ୍ସ ଶିଖୁଛନ୍ତି। ଆପଣମାନଙ୍କୁ ମୁଁ କେତେଟା ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖେଇଛି। ତ ପୁଅ ଆଉ ଆମ ଝିଆରୀ ଶିଖାଉଛନ୍ତି ସେମାନଙ୍କୁ ଡ୍ୟାନ୍ସ। ତ ପୁଅକୁ କହିଲେ ଆସେ ଡ୍ୟାନ୍ସ କରିବା ବୋଲି କହିକି ଆସିକି ସନ୍ଧ୍ୟାବେଳେ କ'ଣ କରୁଛନ୍ତି ନା ସବୁ ଡ୍ୟାନ୍ସ କରୁଛନ୍ତି। ମୁଁ ଏ ଗୀତଟା ଆପଣମାନଙ୍କୁ ଛାଡ଼ିଥାନ୍ତି କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ମୁଁ କଲିନି, କାହିଁକିନା କାଳେ ମୋର କପି ରାଇଟିଂ ହେବ ବୋଲିକା। ସେଥିପାଇଁକା ମୁଁ ମାନେ ଦେଲିନି ଗୀତଟା କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏମିତି ଭଏସ୍ ଓଭର୍ ଦେଇକି କହିଦେଉଛି। ତ ଦେଖନ୍ତୁ କେମିତି ଡ୍ୟାନ୍ସ କରିକି ମସ୍ତି କରୁଛନ୍ତି ସମସ୍ତେ।